ଅଷ୍ଟ୍ରେଲିଆ ସରକାର ଗତ ମାସରେ 16 ବର୍ଷରୁ କମ୍ ବୟସ୍କ ପିଲାଙ୍କୁ ସୋସିଆଲ ମିଡିଆ ବ୍ୟାନ୍ କରିଛନ୍ତି। ଏବେ ଦେଶର ପ୍ରଥମ ରାଜ୍ୟ ଭାବରେ ସେହି ପଦକ୍ଷେପ ନେବାକୁ ଯାଉଛନ୍ତି ଆନ୍ଧ୍ରପ୍ରଦେଶ ସରକାର। ଅଷ୍ଟ୍ରେଲିଆ ମଡେଲକୁ ଆନ୍ଧ୍ରପ୍ରଦେଶ ସରକାର ଅନୁଧ୍ୟାନ କରୁଛନ୍ତି। ଯଦି ଏ ନିଷ୍ପତ୍ତି ଲାଗୁ ହୁଏ, ତେବେ ଦେଶରେ ପ୍ରଥମ ରାଜ୍ୟ ଭାବରେ ଛୋଟ ପିଲାଙ୍କ ପାଇଁ ସୋସିଆଲ ମିଡିଆ ଉପରେ କଟକଣା ଲଗାଇବାର ପ୍ରଥମ ରାଜ୍ୟ ହେବ ଆନ୍ଧ୍ରପ୍ରଦେଶ। ଏନେଇ ବିଚାର କରୁଛନ୍ତି ଚନ୍ଦ୍ରବାବୁ ନାଇଡୁ ସରକାର। ସୋସିଆଲ ମିଡିଆ ବର୍ତ୍ତମାନ ଛୋଟ ପିଲାଙ୍କ ଉପରେ ବହୁତ କୁପ୍ରଭାବ ପକାଉଛି। ପିଲାଙ୍କର ସୁରକ୍ଷା ଏବଂ ଉଜ୍ଜଳ ଭବିଷ୍ୟତ ପାଇଁ ଏ ଆଇନ ଆଣିବା ଜରୁରୀ ବୋଲି ରାଜ୍ୟ ସରକାର ଭାବୁଛନ୍ତି। ତେବେ ପିଲାଙ୍କୁ ସୋସିଆଲ ମିଡିଆ ମନା ଏବଂ ଅଷ୍ଟ୍ରେଲିଆ ମଡେଲ ଆପଣେଇପାରେ ଆନ୍ଧ୍ରପ୍ରଦେଶ। ଆଉ ଯେତେବେଳେ ଅଷ୍ଟ୍ରେଲିଆ ମଡେଲର କଥା ସାମ୍ନାକୁ ଆସୁଛି, ଆନ୍ଧ୍ରପ୍ରଦେଶ 16 ବର୍ଷରୁ କମ୍ ପିଲାଙ୍କ ପାଇଁ ସୋସିଆଲ ମିଡିଆର କଟକଣା ଲଗାଇପାରେ। ଏବଂ ଆମେ ଯେତେବେଳେ କହୁଛୁ ଅଣ୍ଡର 16 ସୋସିଆଲ ମିଡିଆ ଆଇନ ଆଣିବାକୁ ବିଚାର କରୁଛନ୍ତି ଆନ୍ଧ୍ରପ୍ରଦେଶ ସରକାର, ଆଉ 16 ବର୍ଷରୁ କମ୍ ପିଲାଙ୍କ ପାଇଁ ଏ ସୋସିଆଲ ମିଡିଆ ଉପରେ କଟକଣା ଲଗାଇବା ପାଇଁ ଚିନ୍ତା କରୁଛନ୍ତି ଏବଂ ତାକୁ ବିଚାରକୁ ନିଆଯାଉଛି। ଆଉ ଦେଶର ପ୍ରଥମ ରାଜ୍ୟ ଭାବରେ ସୋସିଆଲ ମିଡିଆ ଉପରେ ଏ କଟକଣା ଆନ୍ଧ୍ର ଲଗାଇପାରେ। ପିଲାଙ୍କୁ ଟିକଟକ୍, ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍, ସ୍ନାପଚାଟ୍ ବ୍ୟବହାର ମନା ହେବ। ପ୍ରମୁଖ ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ପ୍ରତିବନ୍ଧକ ଲଗାଇବେ ଆନ୍ଧ୍ର ସରକାର। ସୋସିଆଲ ମିଡିଆ ଛୋଟ ପିଲାଙ୍କ ଉପରେ ବହୁତ କୁପ୍ରଭାବ ପକାଉଛି ଏବଂ ସୋସିଆଲ ମିଡିଆ ପାଇଁ ଛୋଟ ପିଲା ଶାରୀରିକ ଖେଳକୁଦରୁ ଦୂରେଇ ରହୁଛନ୍ତି। ମୋବାଇଲ ବ୍ୟବହାର ଦ୍ୱାରା ପିଲାମାନେ ମାନସିକ ସ୍ତରରେ ଦୁର୍ବଳ ହେଉଛନ୍ତି, ଆଉ ମୋବାଇଲ ବ୍ୟବହାରକୁ ବାରଣ କଲେ ପିଲା ଆତ୍ମହତ୍ୟା କରିବାକୁ ବି ପଛଉନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ଆନ୍ଧ୍ରପ୍ରଦେଶ ସରକାର ଏ ଦିଗରେ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଆମ ସହିତ ଅଧିକ ଚର୍ଚ୍ଚା ପାଇଁ ଯୋଡ଼ି ହୋଇଛନ୍ତି ଡକ୍ଟର ଅମୃତ ପାଟଯୋଶୀ, ମାନସିକ ରୋଗ ବିଶେଷଜ୍ଞ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ଯଦି ଆମେ ଏ ମୋବାଇଲ ବା ସୋସିଆଲ ମିଡିଆକୁ ବ୍ୟବହାର ନ କରୁଛନ୍ତି, ବିଶେଷ କରି ଛୋଟ ପିଲାଙ୍କ କ୍ଷେତ୍ରରେ କ'ଣ ପରିବର୍ତ୍ତନ ଆମ ଶରୀରରେ ବା ମାନସିକ ସ୍ଥିତିରେ ଦେଖିବାକୁ ମିଳିବ, ଆପଣ ଭାବନ୍ତି ବା ଦେଖନ୍ତି ମେଡିକାଲ ସାଇନ୍ସରେ?
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ଯୋଉ ଡିସିସନ ନେଇଛି, ମୁଁ ଆଗ କଂଗ୍ରାଚୁଲେଟ କରିବି। ଆଜି ବି ଓଡ଼ିଶା ପାଇଁ ଗୋଟେ ଐତିହାସିକ ଦିନ କି ଟୋବାକୋ, ସିଗାରେଟ, ନିକୋଟିନ ବାଲା ସବୁ ବ୍ୟାନ୍ ହେଇଛି। ତା ସାଙ୍ଗେ ଯଦି ଆଜି ଆମ ସୋସିଆଲ ମିଡିଆଟା ବ୍ୟାନ୍ ହେଇଯାଇଥା, ମୁଁ ଭାବୁଛି କି ଆମେ ଗୋଟେ ଆଗ ଦିଗକୁ ଯାଇଥାନ୍ତେ। ଦେଖନ୍ତୁ, ପିଲାଦିନରେ ଯେତେବେଳେ ବ୍ରେନଟା ଥିଲା, ସେଇଟା ମେନ୍ ଡେଭଲପମେଣ୍ଟ ଫେଜରେ ରହୁଛି। ଯେତେବେଳେ ସୋସିଆଲ ମିଡିଆ ୟୁଜ କରୁଛନ୍ତି, ତାଙ୍କ ବ୍ରେନ୍ ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ହେଇଯାଉଛି। ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ କଣ କଣ ହଉଛି? ରିୱାର୍ଡ ଡିପେଣ୍ଡେଣ୍ଟ ହେଇଯାଉଛି, ତାଙ୍କୁ ସବୁବେଳେ କିଛି ନା କିଛି ଷ୍ଟିମୁଲସ୍ ଦରକାର, ଆଟେନସନ ସ୍ପାନ୍ କମି ଯାଉଛି। ତାଙ୍କର ମେମୋରି ଯୋଉ କନସଲିଡେସନ ହଉଛି, ସେଇଟା କମି ଯାଉଛି, ସ୍ଲିପରେ ପ୍ରୋବ୍ଲେମ ହେଇଯାଉଛି, କୋଉଠି ନା କୋଉଠି ଇମୋସନାଲ ରେଗୁଲେସନ। ଆପଣ ଦେଖୁଥିବେ ଆଜିକାଲି ଛୁଆମାନେ ବହୁତ ଭାଇଲେଣ୍ଟ ହେଇଗଲେଣି, ତାଙ୍କ ଇମୋସନ୍ସକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ତାଙ୍କ ଇମ୍ପଲ୍ସକୁ, ଯାହା ଦରକାର ମତେ ଏବେ ଦରକାର। ଛୋଟ ଛୋଟ ଜିନିଷରେ ଆଇଦର ସେମାନେ ନିଜକୁ ଡିଷ୍ଟ୍ରକ୍ସନ କରିବାକୁ ଧମକି ଦେଇ ଦଉଛନ୍ତି କି ଅନ୍ୟ କାହାକୁ ଡିଷ୍ଟ୍ରୟ କରିଦେବାକୁ ଚାହୁଁଛନ୍ତି। ଭଙ୍ଗା ଭଙ୍ଗି, ଫିଙ୍ଗା ଫୋପଡ଼ା, ସୋଦା ସୋଦି କମନ ହେଇଗଲାଣି। ଆଣ୍ଡ ତାର ମେଜର ଇସ୍ୟୁ ତା ପାଇଁ ହଉଛି ଆମର ସୋସିଆଲ ମିଡିଆ, ବୁଝିପାରୁଛନ୍ତି? ଏମାନଙ୍କୁ ସବୁବେଳେ ଦରକାର, ଲାଇକ୍ସ ଦରକାର ଏମାନଙ୍କୁ ସବୁବେଳେ, they are always reward dependent. ସବୁବେଳେ ତାଙ୍କୁ ଗୁଡ୍ କହିବାକୁ ପଡିବ, ସବୁବେଳେ ତାଙ୍କୁ ଲାଇକ୍ କରିବାକୁ ପଡିବ। କୋଉଠି ନା କୋଉଠି ଆମର ଏଇ ଯୋଗୁ ଗୋଟେ ମିଡିଓକ୍ରିସିଟିର ଗ୍ରୋଥ ହଉଛି ଆଉ କୋଉଠି ନା କୋଉଠି ଏକ୍ସିଲେନ୍ସର ଡିଗ୍ରୋଥ ହେଲାଣି। ପିଲା କଷ୍ଟ କରିବାକୁ ଚାହୁଁନାହାନ୍ତି, ଲୋକ ଆଉ ନୋଟ୍ସ ଲେଖୁନାହାନ୍ତି। ଦେଖନ୍ତୁ, ଯଦି ଗୋଟେ ମିଡିୟମ ଅଫ ଲର୍ଣ୍ଣିଂ ଆପଣ ଭାବିବେ, ମୁଁ ଗୋଟେ କଥା କ୍ଲାସରେ ପାଠ ପଢୁଛି, where it is very interactive. ମୁଁ ଯଦି ତିନିଟା ଲାଇନ କହୁଛି କି ବୁଝି ପାରୁନାହାନ୍ତି, ମୁଁ ତାଙ୍କୁ ଆଉ ଥରେ ବୁଝଉଛି। କିନ୍ତୁ ଯେତେବେଳେ ଆମେ ଗୋଟେ ୟୁଟ୍ୟୁବରେ ପଢୁଛେ କି ସୋସିଆଲ ମିଡିଆ ରିଲରୁ ପଢୁଛେ, ସେଠି କିଛି ଇଣ୍ଟରାକ୍ସନ ରହୁନି, ସେଠି ବ୍ରେନ୍ ଆଉ ୟୁଜ ହଉନି, ସେଟା ଗୋଟେ ଅଟୋ ମୋଡରେ ଚାଲିଛି। ବ୍ରେନ୍ ଡିସିସନ ଆଉ ନେଇପାରୁନି, ବ୍ରେନ୍ ଜାଣି ମାନେ ଗୋଟେ ଅଟୋ ମୋଡରେ ପଳଉଛି ବ୍ରେନ୍ ଏବେ। ନାଉ ଆୱାର ବ୍ରେନ୍ is
sir, ବାସ୍ତବରେ ଆମେ ତାଙ୍କୁ ଅଟକେଇ ପାରିବା କି? ଯେତେବେଳେ ଆମେ ବଡ଼ମାନେ ବ୍ୟବହାର କରୁଥିବା, ଘରେ ଛୋଟମାନେ ଥିବେ, ସେମାନେ ବ୍ୟବହାର କରିପାରିବେନି ଯୋଉଟା ସେ କରି ଆସିଛନ୍ତି ଆଗରୁ, ବାସ୍ତବରେ ଅଟକେଇ ହବ କି ଦେଖନ୍ତି?
ଏକଦମ ଅଟକି ହବ। କାହିଁ ଅଟକି ହବନି ଆଜ୍ଞା? ଯଦି ଆପଣ ଆଜି 50 ବର୍ଷ ଲୋକ ସିଗାରେଟ, ଗୁଟକା, ପାନ ମସଲା ଖାଉଛନ୍ତି, ତାକୁ ବ୍ୟାନ୍ କରିପାରିବେ। ଏଇ ଜିନିଷକୁ ଆମେ ହିଁ ଦଉଛେ। ମୋବାଇଲ ଛୁଆଙ୍କୁ କିଏ ଦେଇଛି ଆଜ୍ଞା? ବାପା ମା ଦେଇଛନ୍ତି, ଟିଚର ମାନେ ଦେଇଛନ୍ତି, ଏଜୁକେସନ ଇନଷ୍ଟିଚ୍ୟୁଟ ମାନେ ଦଉଛନ୍ତି। ଏଇ ଯଦି ତିନି ଚାରି ଜଣ ମିଶିକି, ଫୋର ସେକ୍ସନ୍ସ ମିଶିକି ଗୋଟେ ନିଷ୍ପତ୍ତି ନେବେ କି ଆମେ ସୋସିଆଲ ମିଡିଆ, ଦେଖନ୍ତୁ, ଆମେ ସବୁବେଳେ ଭୁଲ କାମ କରୁଛେ କି ଗୋଟେ ଛୁଆକୁ ବାପା ସାଙ୍ଗେ କମ୍ପେୟାର କରୁଛେ, ଗୋଟେ ଛୁଆକୁ ମା ସାଙ୍ଗେ କମ୍ପେୟାର କରୁଛେ। We can't compare. Age appropriate behaviour ଗୋଟେ ଅଛି। କାଲି ସକାଳେ ଲୋକ କହିବ କି ବାପା ମା କଣ କରୁଛନ୍ତି, ଛୁଆମାନେ ବି ସେୟା କରିବେ। It is not, it is age appropriate. ହଁ, ବାପା ମା ମାନେ ଯୋଉ ଏକ୍ସେସିଭ ୟୁଜ କରୁଛନ୍ତି, ସବୁ ଜାଗାରେ ଯୋଉ ବସିକି ଧରିଥାଉଛନ୍ତି ମୋବାଇଲଟା ଆଉ ମୋବାଇଲକୁ ୟୁଜ କରୁଛନ୍ତି, ମୋବାଇଲ କୋଉ ଜିନିଷ ପାଇଁ ୟୁଜ କରୁଛନ୍ତି ବହୁତ ଇମ୍ପୋର୍ଟାଣ୍ଟ। ସୋ ଆମେ ଯଦି ଛୁଆ ଦିନରୁ ହିଁ ଦବାନି, ଠିକ ଅଛି, ଗୋଟେ ସେକ୍ସନକୁ କଷ୍ଟ ହବ ମେ ବି, ଯୋଉମାନେ ଲାଷ୍ଟ 3-4 ବର୍ଷ ୟୁଜ କରୁଛନ୍ତି ତାଙ୍କୁ ଆମକୁ କାଢିବାକୁ କଷ୍ଟ ହବ। କିନ୍ତୁ ଯୋଉ ନୂଆ ଛୁଆ ମାନେ ଆସୁଛନ୍ତି, ଯୋଉମାନେ ମୋବାଇଲ ଧରି ନାହାନ୍ତି, ତାଙ୍କୁ ଆଉ ମୋବାଇଲ ଦବାନି। ଧୀରେ ଧୀରେ ସ୍କୁଲ କଲେଜରେ ଆମେ ଦେଖନ୍ତୁ, we have to divert.
ଆମେ ଅଲ୍ଟରନେଟ୍ ମୋଡ ଦେବାକୁ ପଡିବ in terms of entertainment, in terms of education. କୋଉ ହିସାବରେ ଆମେ ମାଧ୍ୟମ ଯୋଉ ହିସାବରେ ଆମେ ପାଠ ପଢଉଛେ, we need to change, we need 14 ବର୍ଷ ତ 16 ବର୍ଷ ଟିକେ ଆଗେଇ ଯାଉଛି। ମୁଁ ତ କହୁଛି ଆମେ ମୁଁ ଗୋଟେ ସେକ୍ରେଟାରୀ ଅଛି ଇଣ୍ଡିଆନ ସାଇକାଟ୍ରିକ ସୋସାଇଟିର। I head a 14,000 member psychiatric society association ଯୋଉଟା ଆମର ଅଛି। We are very very adamant that below 14 social media, mobile should be banned. ଏଇଟା ଗୋଟେ ମାନେ ଯଦି ଇଣ୍ଡିଆର mental health, because it's epidemic, it is not no more silent. ଆଜିକାଲି ଗୋଟେ ମୋବାଇଲ, ସୋସିଆଲ ମିଡିଆର ଯୋଉ ଏପିଡେମିକ ଅଛି, ଆଉ ସାଇଲେଣ୍ଟ ନାହିଁ। It has become a huge crisis in a country. Productivity hours are gone. ଲୋକ ଆଉ କାମ କରୁନାହାନ୍ତି ନା କାମ ପାଠ ପଢୁଛନ୍ତି। ସୋ କୋଉଠି ନା କୋଉଠି the best decision Andhra Pradesh government ଯଦି ଏଇଟା ନେଇପାରିବ, 16 ନେଲେ, ମୁଁ ଭାବୁଛି Odisha should take a big decision. Even ଆମେ କୋଭିଡ ବେଳକୁ we had given to the education department national କି 14 ରୁ ତଳକୁ you please do not allow social media to be used. So it's a big step, it's a very good step.
ଠିକ ଅଛି। ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଏକ ବଡ଼ ପଦକ୍ଷେପ ଯଦି ଓଡ଼ିଶା ଆଗାମୀ ସମୟରେ ମଧ୍ୟ ନେଇପାରିବ, ଇଏ ସ୍ୱାଗତଯୋଗ୍ୟ ହେବ। ସାର୍, ଅନେକ ଅନେକ ଧନ୍ୟବାଦ। ଆମ ସହିତ ଥିଲେ ଡକ୍ଟର ଅମୃତ ପାଟଯୋଶୀ, ମାନସିକ ରୋଗ ଚିକିତ୍ସକ। ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ। ଯଦି ଆନ୍ଧ୍ର ଏଭଳି ପଦକ୍ଷେପ ନେବା ପାଇଁ ଚିନ୍ତା କରୁଛି, ଅନ୍ୟ ରାଜ୍ୟ ବି ଚିନ୍ତା କରିବାର ଆବଶ୍ୟକତା ଅଛି, କାହିଁକିନା ଏ ସୋସିଆଲ ମିଡିଆର ଏକ ବଡ଼ ନକାରାତ୍ମକ ପ୍ରଭାବ ଏ ପିଲାଙ୍କ କ୍ଷେତ୍ରରେ ରହିଛି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।